ଆସନ୍ତାକାଲି ଚନ୍ଦ୍ରୟାନ 3 ପାଇଁ ଆଉ ଏକ ବଡ଼ ପରୀକ୍ଷା। ସନ୍ଧ୍ୟା ପ୍ରାୟ 7ଟା ବେଳେ ଚନ୍ଦ୍ରର କକ୍ଷପଥରେ ସେ ସ୍ପେସ୍ କ୍ରାଫ୍ଟକୁ ପ୍ରବେଶ କରାଇବ ଇସ୍ରୋ। ଅଗଷ୍ଟ 23ରେ ଜହ୍ନରାଇଜରେ ସଫ୍ଟ ଲ୍ୟାଣ୍ଡିଂକୁ ଅପେକ୍ଷା। ମୋଦି ସରନେମ୍ ମାମଲାରେ ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। 2 ବର୍ଷ ଜେଲ୍ ଦଣ୍ଡାଦେଶ ଉପରେ ରୋକ ଲଗାଇଲେ ସର୍ବୋଚ୍ଚ କୋର୍ଟ। ଲୋକସଭା ସଦସ୍ୟ ପଦ ଫେରି ପାଇବା ରାସ୍ତା ସଫା। ରାହୁଲ କହିଲେ, ଆଜି ନୁହେଁ ତ କାଲି ଆସିବାର ଥିଲା ସତ୍ୟ। ଜ୍ଞାନବାପୀ ମସଜିଦ୍ ପରିସରରେ ସର୍ଭେ ଆରମ୍ଭ। ଆଲାହାବାଦ ହାଇକୋର୍ଟରୁ ଅନୁମତି ପରେ ଚାରିଟି ବିଭାଗରେ ବିଭକ୍ତ ହୋଇ ଏଏସ୍ଆଇର 40 ଜଣିଆ ଟିମ୍ କରୁଛନ୍ତି ଅନୁଧ୍ୟାନ। ସର୍ବେକ୍ଷଣକୁ ମୁସଲିମ ପକ୍ଷର ବର୍ଜନ। ପ୍ରଥମ ଥର ପାଇଁ ରେଳ ଧାରଣା ସହ ଯୋଡ଼ି ହେବ ଦେବଗଡ଼ ଜିଲ୍ଲା ଝାରସୁଗୁଡ଼ାରୁ ବାରକୋଟ ନୂଆ ଲାଇନ୍। ଡିପିଆର୍ ପ୍ରସ୍ତୁତିକୁ ମଞ୍ଜୁରୀ। ଉଭୟ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କାଲି ଏନ୍ଏଚ୍ ପ୍ରକଳ୍ପର ଶୁଭାରମ୍ଭ ସହିତ ନକ୍ସଲ ଦମନ ଏବଂ ବିପର୍ଯ୍ୟୟ ପରିଚାଳନା ସ୍ଥିତିର କରିବେ ସମୀକ୍ଷା। ଦଳୀୟ କାର୍ଯ୍ୟକ୍ରମରେ ବି ଦେବେ 24 ବିଜୟର ଗୁରୁମନ୍ତ୍ର। ଚଳଚଞ୍ଚଳ ବିଜେପି କ୍ୟାମ୍ପ। 10 ଉପସଭାପତି, 5 ସାଧାରଣ ସମ୍ପାଦକ, 10 ସମ୍ପାଦକ। ଦାୟିତ୍ୱ ନେବାର 4 ମାସ ପରେ ଜାରି ହେଲା ରାଜ୍ୟ ବିଜେପି ମୁଖିଆ ମନମୋହନଙ୍କ 35 ଜଣିଆ ଟିମ୍ ତାଲିକା। ବଦଳିଲେ ଯୁବ, ମହିଳା ଓ କୃଷକ ମୋର୍ଚ୍ଚା ସଭାପତି। ଟିମ୍ରେ ବହୁ ନୂଆ ମୁହଁ, ବାଦ୍ ପଡ଼ିଲେ ପୁରୁଣା। 2024 ରଥଯାତ୍ରା ବେଳେ ଖୋଲିପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। କେବଳ ମରାମତି ପାଇଁ ହାଇ ଲେଭେଲ ଟିମ୍ ଗଠନ ପାଇଁ ପରିଚାଳନା କମିଟିରେ ସହମତି ପରେ ରାଜ୍ୟ ସରକାରଙ୍କ ସୁପାରିଶ। ଏବେ ଖୋଲିବନି ଚାରିଦ୍ୱାର, ବୁଧବାର ବନକ ଲାଗି ନିଷ୍ପତ୍ତି। ଏବଂ ମହାନଦୀରୁ ଦେବୀ, ବୈତରଣୀରୁ ବ୍ରାହ୍ମଣୀ। ନଈରେ ପାଣି କମୁଥିଲେ ବି ଏବେ ବଢ଼ି ଘେରରେ ଶହ ଶହ ଗାଁ ଗଣ୍ଡା। ଭଦ୍ରକ, ନୟାଗଡ଼ରେ 2 ଦିନ ଧରି ଜଳବନ୍ଦୀ ଜୀବନ ଜିଉଁଛନ୍ତି ବହୁ ବିପନ୍ନ। ଏପଟେ ହୀରାକୁଦର 12ଟି ଗେଟ୍ ଦେଇ ମହାନଦୀକୁ ନିଷ୍କାସିତ ହେଉଛି ବନ୍ୟା ଜଳ।